ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣା ବଳରୁ ନିଗମ ସ୍ୱାଧ୍ୟାୟ ଅନୁସରଣରେ ସମର ଭେକେସନ୍ ବ୍ଲିସ୍ର ସେବା କୁହନ୍ତୁ କିମ୍ବା ଅପୂର୍ବ ପନ୍ଥା ମାଧ୍ୟମରେ ଯେଉଁ ସେବା ଚାଲିଛି ସେ ସେବା ବିଷୟରେ କୁହନ୍ତୁ, ଆମ ନୀଳାଚଳ ସାରସ୍ୱତ ସଂଘର ଭବିଷ୍ୟତ ପିଢ଼ି ଅର୍ଥାତ୍ ନିଗମ କଢ଼ି ସ୍ୱରୂପ ଭାଇ ଏବଂ ମାଆମାନଙ୍କର ଯେଉଁ ଶ୍ରଦ୍ଧା, ନିଷ୍ଠା, ବିଶ୍ୱାସ ଏବଂ ଭକ୍ତି ଦେଖିବାକୁ ମିଳୁଛି, ତାହା ଆମ୍ଭମାନଙ୍କ ପାଇଁ ବହୁତ ପ୍ରେରଣାଦାୟକ। ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱହସ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘର ଭବିଷ୍ୟତ ଉଜ୍ଜ୍ୱଳ ଏବଂ ଭବିଷ୍ୟତ ଉପଯୁକ୍ତ ଦାୟାଦମାନଙ୍କ ଦ୍ୱାରା ନିଶ୍ଚୟ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତଥାପି ଆମର ଯେଉଁ ପିଲା ଭାଇ ଏବଂ ମାଆମାନେ ଏଥିରେ ଅଂଶଦାନ କରୁଛନ୍ତି ଏବଂ ଠାକୁରଙ୍କର ପୂତ ଜୀବନୀ ବିଷୟରେ ପଢ଼ୁଛନ୍ତି, ନିଜେ ଆଲୋଚନା କରୁଛନ୍ତି, ନିଜେ ପ୍ରଶ୍ନ ପଚାରି ତାର ମୀମାଂସା କରି ନେଉଛନ୍ତି, ସେମାନଙ୍କର ଭାବ କେମିତି ରହିବା କଥା ଠାକୁରଙ୍କ ପ୍ରତି ସେ ବିଷୟରେ ଟିକେ ଆଲୋକପାତ କରିବାର ଉଦ୍ଦେଶ୍ୟ। ଭାବ ଅନ୍ତରର କଥା, କା ମନ ଭିତରେ କେମିତି ଭାବ ଆସିବ, କେମିତି ଭାବ ସେ ଠାକୁରଙ୍କୁ ଦବ, ଠାକୁରଙ୍କଠାରୁ କି କୃପା ପାଇବ, ଯଦିଓ ଏଟା ଅନ୍ତର କଥା, ତଥାପି କିଛି ଉଦାହରଣ ମାଧ୍ୟମରେ କେଉଁ ଭାବ ଅନୁକରଣୀୟ କିମ୍ବା କେଉଁ ଭାବ ରହିବା କଥା ସେ ବିଷୟରେ କିଛି ଆଲୋଚନା କରିବା ଏହି ରେକର୍ଡ଼ିଂର ଉଦ୍ଦେଶ୍ୟ। ତେଣୁ ସମସ୍ତେ ସେଇ ହିସାବରେ ୟାକୁ ଗ୍ରହଣ କରିବେ। ମୁଁ ପ୍ରଥମେ ନୀଳାଚଳ ଠାକୁର ନିଗମାନନ୍ଦ ପୁସ୍ତକରୁ ତାର ରଚୟିତା ଆମର ନାରାୟଣୀ ମା, ଯାହାକୁ ଠାକୁର ଲିଲୁ ବୋଲି ଡାକନ୍ତି ଏବଂ ସେ ଠାକୁରଙ୍କର ପାଳିତା କନ୍ୟା ମଧ୍ୟ, ତାଙ୍କ ବିଷୟରେ କହିବି। ତାଙ୍କର ଭାବ ଠାକୁରଙ୍କ ପ୍ରତି କିପରି ଥିଲା। ସେ ଠାକୁରଙ୍କୁ ବାବା ବୋଲି ସମ୍ବୋଧନ କରନ୍ତି ଏବଂ ତାଙ୍କ ଭାବ ଆପଣମାନେ ଶୁଣିଲେ ଆପଣମାନେ ଜାଣିପାରିବେ ଯେ ଆମମାନଙ୍କର ଭାବ ବି କେମିତି ରହିବା କଥା। କେବଳ ଅନୁକରଣୀୟ ହିସାବରେ ଏଇଟା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଛି। ନାରାୟଣୀ ଦେବୀଙ୍କ ନିଜ ଲେଖା ମୁଁ ପଢ଼ୁଛି। ସେ ଲେଖାର ଶୀର୍ଷକ ହେଲା ବାବା, କାରଣ ସେ ଠାକୁରଙ୍କୁ ବାବା ବୋଲି ସମ୍ବୋଧନ କରନ୍ତି। ସେ କହୁଛନ୍ତି, ଥିଲି ଯେବେ ମୁହିଁ କ୍ଷୁଦ୍ର ଓ ଚପଳ, ଦର ଫୁଟା ଥିଲା ଭାସ, ନଗ୍ନ ଶିଶୁ ମୁହିଁ ଖେଳି ବୁଲୁଥିଲି ତୁମ ନିଜ ଆସପାସ, ଗଢ଼ୁଥିଲି କେତେ ବାଲୁକା କୁଟୀର ଦୃଷ୍ଟି ଅଦୂରେ ବସି, ଥରେ ଥରେ ଚାହିଁ ପୁଲକିତ କର ସ୍ନେହ ସୋହାଗେ ହସି। ମନେ ପଡ଼େ ଆଜି ଚପଳତା ମୋର ସେ ଖେଳା କୁଟିରୁ ଥରେ, କୁଟା ଖିଏ ଆଣି ନିଅ ବାବା ବୋଲି ଦେଇଥିଲି ତୁମ କରେ। ଅବୋଧ ଶିଶୁ ମୁଁ ଛାର କୁଟା ଖିଏ କିଅବା ମୂଲ୍ୟ ତାର, ନେଲ ହାତ ପାତି ସହାସ ବଦନେ ଗଣ୍ଡୁ ମୋର ପୋଛି ଝାଳ। କୋଳେ ଧରି ଯେତେ କରିଲ ଆଦର ଲିଭିନି ତା ମନ ପଟୁ, ଲିଭିବ କି କେବେ ଅନ୍ତରରୁ ମୋର ଯେବେ ଅବା ଯାହା ଘଟୁ, ଯେବେ ଅବା ଯାହା ଘଟୁ। ହୋଇପାର ଆଜି ଭକ୍ତଙ୍କ ଦେବତା ପୂଜ୍ୟ ଠାକୁର ତୁମେ, କିଏ ଅଛି ଆଜି ତୁମ ପରି ମୋର ଆପଣାର ଏହି ଭୂମେ।
ବଡ଼ ହେଲ ବୋଲି ଦେବକୀ ହେ ଠେଲି ଚରଣ କମଳୁ ଦୂରେ, ସ୍ନେହ ସାଗରୁ ବିନ୍ଦୁଟିଏ ଜଳ ସାହା ମୋର ଏଇ ପୁରେ। ଅସୀମ ମହିମା ଗୁଣ ରାଶି ଯେତେ ଥଳକୂଳ ତାର ନାହିଁ, ଅକ୍ଷମ ଯେ ମୁହିଁ ବର୍ଣ୍ଣନେ ତାର ଶକତି ମୋହର ନାହିଁ। ଶକ୍ୟ କିଏ ହେବ ସାଗର ବେଳାରେ ଗଣିବାକୁ ବାଲି କଣା, ତହୁଁ ବଳି ତୁମ ସ୍ନେହ ମମତା ଜ୍ଞାନୀଏ ହୋଇବେ ବଣା। ଅର୍ପଣ କରେ ମୁଁ ମୋର ଏ ଲେଖାଟି ତୁମରି ଚରଣେ ଆଜ, ଗୁନ୍ଥି ଅଛି ଯାହା ଘେନା ହେଉବାରେ ହେ ବିଶ୍ୱରାଜାଧିରାଜ, ହେ ବିଶ୍ୱରାଜାଧିରାଜ। ଇତି ତୁମର ମନୁ। ଅର୍ଥାତ୍ ସେ ଠାକୁରଙ୍କୁ ଏଇ ଗୀତଟି ତାଙ୍କର ଭାବ ଆକାରରେ ସମର୍ପଣ କରିଥିଲେ। ଏଇଥିରୁ ଆମେ ବୁଝିପାରିବା ଯେ ଆମମାନଙ୍କର ଠାକୁରଙ୍କ ପ୍ରତି କୋଉ ଭଳିଆ ଭାବ ରହିବା ଦରକାର। ଠାକୁର କଲିକତାରେ ଫଣି ଭାଇଙ୍କ ଘରେ ପ୍ରାୟ ରହନ୍ତି। ତାଙ୍କର ଦୁଇ ପୁଅ ଦାସୁ ଓ ଖୋକା, ସେମାନେ ଯେତେବେଳେ ପିଲା ବୟସର ଥିଲେ ତାଙ୍କ ସହିତ ଠାକୁର କେମିତି ଭାବ ଥିଲା ତା ଦେହରୁ ଯୋଡ଼ିଏ ଉଦାହରଣ ଦେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା। ଥରେ ତଳ ପିଣ୍ଡାରୁ କ୍ରନ୍ଦନରତ ଦାସୁର ଉର୍ଦ୍ଧ୍ୱମୁଖୀ ହୋଇ ଉପର ତାଲାରେ ରହୁଥିବା ଠାକୁରଙ୍କ ପ୍ରତି ସାନୁନୟ ଚିତ୍କାର, ମୋତେ ମାରି ପକେଇଲା ଲୋ, ମୁଁ ତ ମରିଯିବି ଲୋ, ମୁଁ ଯେ ତମର ଗୋଟିଏ ବୋଲି ପୁଅ, ମା ଇତ୍ୟାଦି। ସଙ୍ଗେ ସଙ୍ଗେ ଉପର ବାରଣ୍ଡାର ରେଲିଂ ଧାରରେ ଠାକୁର ଦେଖାଦେଲେ। ଶୁଣାଗଲା ତାଙ୍କର ତୀବ୍ର ଭର୍ତ୍ସନା, କଣ କରୁଛ ସନ୍ତୋଷ, ପିଲାଟାକୁ ମାରି ପକାଇବ ନା କଣ? ସେ ଏମିତି କଣ କଲା ଯେ ତାକୁ ଏତେ ମାରୁଛ? ଠାକୁରଙ୍କ ବିଶ୍ରାମରେ ବ୍ୟାଘାତ ହେଉଛି ଭାବି ନିମ୍ନ ସ୍ୱରରେ ସନ୍ତୋଷ ମା ଉତ୍ତର ଦେଲେ, ମୁଁ ଖାଲି ଭୟ ଦେଖାଇବା ପାଇଁ ହାତରେ ଲାଠି ଧରିଥିଲି ବାବା, ତାକୁ ଗୋଟାଏ ହେଲେ ପାହାର ଦେଇନାହିଁ, ବହୁତ ହଇରାଣ କରୁଥିଲା। ମୁରୁକି ହସି ଠାକୁର ଯଥାସ୍ଥାନକୁ ଫେରିଗଲେ। ସ୍ୱକଳ୍ପନା ପ୍ରସୂତ ଔଷଧରେ କାର୍ଯ୍ୟ ହୋଇଛି ଦେଖି ଛାଡ଼ ପାଇଥିବା ଦାସୁ ଖୁସି ମନରେ ପୁଣି ଦୁଷ୍ଟାମିରେ ଲିପ୍ତ ହେଲା। ଏଇ ହେଉଛନ୍ତି ଆମ ଠାକୁର। ନିଜେ କେବେ ହେଲେ ସଂସାରରେ ଆବଦ୍ଧ ନ ହୋଇ ମଧ୍ୟ ଘନିଷ୍ଠ ଶିଷ୍ୟଙ୍କ ଗୃହରେ ଗୃହକର୍ତ୍ତା ଆସନରେ ସମାସୀନ ରହି ପ୍ରତ୍ୟେକ ଛୋଟ ଛୋଟ ବିଷୟରେ ଯେ ସେ ତୀକ୍ଷ୍ଣ ଦୃଷ୍ଟି ରଖୁଥିଲେ, ଏହି ଘଟଣାଗୁଡ଼ିକ ତାହାର ହିଁ ପ୍ରକୃଷ୍ଟ ଘଟଣା। ଦିନେ ଶ୍ରୀ ଶ୍ରୀ ଠାକୁର ବୁଲିବାକୁ ବାହାରୁଥିଲେ। ଧୋବ ଫରଫର ଧୋତି, ପଞ୍ଜାବୀ, ପକେଟ ଘଡ଼ି, ସୁଦୃଶ୍ୟ ଛଡ଼ି ଏବଂ ଚକଚକ ପାଲିସ କରା ହୋଇଥିବା ଜୋତାରେ ସୁସଜ୍ଜିତ ହୋଇ କବାଟ ସମ୍ମୁଖରେ ତାଙ୍କ ଗାଡ଼ି ଛିଡ଼ା ହୋଇଥାଏ। ସେ ଉପରୁ ଓହ୍ଲାଇ ଖଟ୍ ଖଟ୍ କରି ଚାଲିଯାଇ ଉଠିଲେ ଗାଡ଼ିରେ। ତାଙ୍କ ପଛେ ପଛେ ସୁରମା ଓ ଲୀଲା ମଧ୍ୟ ଗାଡ଼ିରେ ଚଢ଼ିଲେ। ବାହାର କବାଟ ଧରି ଛିଡ଼ା ହୋଇଛି ଗୁରୁଦାସ। ଜୁଳୁ ଜୁଳୁ କରି ସେ ଆଡ଼କୁ ଚାହିଁ ରହିଥିଲା। ମୁହଁ ଦେଖି ତା ମନର ଅବସ୍ଥା ଅନୁମାନ କରିହୁଏ। ଲିଲୁ ପ୍ରତିଦିନ କିପରି ଠାକୁରଙ୍କ ସହିତ ବୁଲିବାକୁ ଯାଏ, ମୋତେ କେହି କେବେ ହେଲେ ନିଅନ୍ତି ନାହିଁ। ତାର ମନୋବାସନା ଅନ୍ତର୍ଯାମୀଙ୍କ ଅନ୍ତର୍ଦୃଷ୍ଟି ଏଡ଼ାଇ ପାରିଲା ନାହିଁ। ହଠାତ୍ କବାଟ ଆଡ଼କୁ ମୁହଁ ବୁଲାଇ ଠାକୁର କହି ଉଠିଲେ, ଏ ଖୋକା, ତୁ ଛିଡ଼ା ହୋଇଛୁ କାହିଁକି? ଆ, ଗାଡ଼ିକୁ ଉଠିଆ। ଖୋକା କିନ୍ତୁ ଗୋଟିଏ ପାଦ ହେଲେ ହଲଚଲ ହେଲା ନାହିଁ। ତାର ଦୃଷ୍ଟି ସେତେବେଳେ ଗାଡ଼ିର ସମ୍ମୁଖ ସିଟ୍ରେ ବସିଥିବା ଫଣିବାବୁଙ୍କ ରୋଷକ ଶାୟିତ ନୟନରେ ନିବଦ୍ଧ। ସେଠାରେ କି କଠିନ ନୀରବ ଭର୍ତ୍ସନା ରହିଛି ତାହା ଆଉ କେହି ନ ବୁଝିଲେ ମଧ୍ୟ ସେ ବୁଝେ। ଯଦି ବର୍ତ୍ତମାନ ସେ ସୁଯୋଗ ପାଇ ବୁଲିବାକୁ ଗଲା, ତାହାହେଲେ ଭବିଷ୍ୟତରେ ଯେ ତାର ପରିଣାମ କଣ ହେବ ତାହା ଭାବି ଖୋକାର ଯଥେଷ୍ଟ ଦୁଶ୍ଚିନ୍ତା ହୁଏ। ପୁଣି ଇଚ୍ଛା ମଧ୍ୟ ଅଛି ଠାକୁରଙ୍କ ସହିତ ବୁଲିଯିବା ପାଇଁ, ବିଶେଷ କରି ଠାକୁର ଯେତେବେଳେ ନିଜେ ତାକୁ ଡାକିଛନ୍ତି। ଫଣିବାବୁ ମୃଦୁ ଆପତ୍ତି କରି କହିଲେ, ସେ କାହିଁକି ଯିବ? ତାର ଜାମାପଟା ପରିଷ୍କାର ନୁହେଁ, ତା ଛଡ଼ା କେତେବେଳେ ଦେହରେ ଗୋଡ଼ ବଜାଇଦେବ ଇତ୍ୟାଦି। ଶ୍ରୀ ଶ୍ରୀ ଠାକୁର ସେ କଥା ପ୍ରତି କର୍ଣ୍ଣପାତ ନ କରି ଖୋକା ଆଡ଼କୁ ବୁଲି ପୁଣି କହିଲେ, ଉଠିଆ ଖୋକା। ଏଥର ଆଉ କୌଣସି ଦ୍ୱିଧା ନାହିଁ। ଯାହା କପାଳରେ ଥିବ, ଅର୍ଥାତ୍ ଗାଳିମାଡ଼, ତାହା ହିଁ ହେବ ଭାବି ଆଖି କାନ ବନ୍ଦ କରି ଖୋକା ମଇଳା ଜାମାପଟାରେ ଖାଲି ପାଦରେ ଠାକୁରଙ୍କ ଗାଡ଼ିରେ ଉଠି ପଡ଼ିଲା। ସସଙ୍କୋଚରେ ଅନ୍ୟମାନଙ୍କ ସ୍ପର୍ଶ ଏଡ଼ାଇ ବସିଲା। ଲିଲୁର କଳକାକଳିରେ ମୁଖର ଗାଡ଼ି ଭିତରର ପରିବେଶ। ସହଜ ସରଳ ସ୍ୱତଃସ୍ଫୂର୍ତ୍ତ ଆନନ୍ଦର ଉତ୍ସ ଥିଲା ଲୀଲା ମଧ୍ୟରେ। ସବୁବେଳେ ହସ ହସ ମୁହଁ, ସମସ୍ତ ବିଷୟରେ ଅସୀମ କୌତୂହଳ, ଚକ୍ଷୁର ଶିଶୁ ସୁଲଭ ଦୃଷ୍ଟିରେ ଅପାର ବିସ୍ମୟ। ଅତି ସହଜ ଭାବରେ ବାବାଙ୍କୁ ସେ ହଜାରେ ପ୍ରଶ୍ନ କରି ଚାଲିଥାଏ। ବାବା, ଏଇ ଯେଉଁ ବଡ଼ ଲାଲ ଘରଟି, ଏଟା କେଉଁମାନେ କରିଛନ୍ତି? ଏଠାରେ କ'ଣ ହୁଏ? ଅଥବା ଏଇ ଯେଉଁ ଦୂରରେ ବଗିଚା ଦେଖାଯାଉଛି, ତା ମଝିରେ ତାଜମହଲ ଭଳି ଧଳା ଧୋବ ଧଉଳିଆ ଘରଟି ମୁଣ୍ଡରେ ଗୋଟିଏ ପରୀ ବସିଛି, ଏଇଟା କ'ଣ ଭିକ୍ଟୋରିଆ ମେମୋରିଆଲ ହଲ୍ ଇତ୍ୟାଦି। ବାବା ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ମଧ୍ୟ ସ୍ମିତ ମୁଖରେ ତାର ପ୍ରତିଟି ପ୍ରଶ୍ନର ଉତ୍ତର ଦେଇ ଚାଲନ୍ତି। ଖୋକା ମନରେ ମଧ୍ୟ ଅନେକ ପ୍ରଶ୍ନ ଜାଗେ। ଇଚ୍ଛା ହୁଏ ଠାକୁରଙ୍କୁ ପ୍ରଶ୍ନ କରନ୍ତା, କିନ୍ତୁ ଲଜ୍ଜା, ସଙ୍କୋଚ, ସର୍ବୋପରି ବାବାଙ୍କ ଭୀତିପ୍ରଦ ଉପସ୍ଥିତି ବାଧା ହୋଇ ଛିଡ଼ା ହୁଏ। ସେ ନୀରବରେ ଲିଲୁ ଓ ଠାକୁରଙ୍କ କଥୋପକଥନ ଶୁଣେ ଏବଂ ଗାଡ଼ିର ଝରକା ଦେଇ ବାହାରର ଚଳମାନ ଦୃଶ୍ୟାବଳୀ ଆଡ଼କୁ କୌତୂହଳୀ ଦୃଷ୍ଟିରେ ଅନାଇ ରହେ। ସେ ଯେ ଆଜି ଲୀଳା ପ୍ରଭୃତିଙ୍କ ସହିତ ଆସିପାରିଲା, ଏଇଥିରେ ହିଁ ତା ମନ ଆନନ୍ଦରେ ଉଛୁଳି ଉଠୁଛି। ଏଥିରୁ ଅଧିକ କିଛି ଯେ ଆଶା କରିବା ଉଚିତ ନୁହେଁ, ତାହା ସେ ଛୋଟ ପିଲା ହେଲେ ମଧ୍ୟ ବୁଝେ। ଆମମାନଙ୍କର ଭାବ ଠାକୁରଙ୍କ ପ୍ରତି କିପରି ରହିବା କଥା, ସେହି କ୍ରମରେ ମୁଁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପୁସ୍ତକରୁ ଭାବ ଜଗତରେ ଶ୍ରୀ ଶ୍ରୀ ଠାକୁର ଅଧ୍ୟାୟରୁ ବାଳକ ସୁଲଭ ସରଳ ଭାବ ବିଷୟରେ ପଢ଼ି ଆପଣମାନଙ୍କୁ ଏକ ଧାରଣା ଦେବାର ପ୍ରୟାସ କରିବି। ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ କୋମଳତାର ଅଭାବ କେବେ ହେଲେ ଲକ୍ଷିତ ହୋଇନଥିଲା। ସେ ସୁନ୍ଦର ଶିଶୁଟିଏ ଦେଖିଲେ ତାକୁ ଚୁମ୍ବନ କରିବାର ଦେଖାଯାଇଛି। ଏହା ଯେ ସ୍ନେହବଶତଃ ତାହା ନୁହେଁ, ଚିରସୁନ୍ଦରଙ୍କ କିଞ୍ଚିତ ଆଭାସ ଯାହା ଭିତରେ ସେ ଦେଖିପାରନ୍ତି। ଠାକୁର ନିରୁପାଧି ଭାବରେ ପ୍ରତିଷ୍ଠିତ ହେଲେ ମଧ୍ୟ ସେଥିରୁ ତଳକୁ ଖସି ଆସି ତାକୁ ଚୁମ୍ବନ କରନ୍ତି। ସେ ଅତିଶୟ ସରଳ ପ୍ରକୃତିର ସାଧୁ ଥିଲେ। ଦିନେ ସେ ଜନୈକ ଶିଷ୍ୟଙ୍କ ଘରକୁ ଯାଇଥିଲେ। ଶିଷ୍ୟର ଶିଶୁ ସନ୍ତାନକୁ ନିର୍ଜନ ପ୍ରକୋଷ୍ଠରେ କହିଲେ, ଆରେ ଘୋଡ଼ା ଖେଳ ଜାଣୁ? ସେ କହିଲା, ଜାଣେ। ତୁମେ ଚଢ଼ିବ? ଠାକୁର କହିଲେ, ଚଢ଼ିବି। ଶିଶୁଟି ଘୋଡ଼ା ହେଲା। ଠାକୁର ତାଙ୍କର ବିରାଟ ଶରୀରର ଭାର ନିଜ ଉପରେ ରଖି ଶିଶୁ ପୃଷ୍ଠରେ ଚଢ଼ିଲେ। କିଛି ସମୟ ପରେ ଶିଶୁଟି ଠାକୁରଙ୍କୁ କହିଲା, ଏଥର ତୁମେ ଘୋଡ଼ା ହୁଅ, ମୁଁ ଚଢ଼ିବି। ଠାକୁର କହିଲେ, ହଁ, ମୁଁ ଯେଉଁ ଅଧିକାରରେ ଶିଶୁ ପୃଷ୍ଠରେ ଚଢ଼ିଛି, ସେ ମଧ୍ୟ ସେହି ଅଧିକାରରେ ମୋ ଉପରେ ଚଢ଼ିବା ଦାବି କରୁଛି। ଅଗତ୍ୟା ସେହି ନିର୍ଜନ ପ୍ରକୋଷ୍ଠରେ ସେ ଘୋଡ଼ା ହେଲେ। ଶିଶୁଟି ଡେଇଁ ପଡ଼ି ଠାକୁରଙ୍କ ପିଠିରେ ଚଢ଼ିଗଲା। ଏଣେ ଏ ଦୃଶ୍ୟ ଶିଶୁର ମା ଦେଖିପାରି ପୁତ୍ରକୁ ତିରସ୍କାର ପୂର୍ବକ ଠାକୁରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ପୂର୍ବ ବର୍ଣ୍ଣିତ ଘୋଡ଼ା ଖେଳ ପ୍ରସଙ୍ଗରେ ପଚାରିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏହା ବିନିମୟ ଭାବ। ମୁଁ ଘୋଡ଼ା ସାଜିଥିବା ଶିଶୁ ପିଠୁରେ ଚଢ଼ିଲି, ତେଣୁ ଶିଶୁ ମଧ୍ୟ ମୋ ପିଠିରେ ଚଢ଼ିବାକୁ ବାଧ୍ୟ। ଏହି ବିନିମୟ ଭାବ ନେଇ ଠାକୁର କହନ୍ତି, ତୁମେମାନେ ମୋତେ ପଙ୍ଖା କରୁଛ, ମୋର ପାଦ ଚିପି ଦେଉଛ, ମୋତେ ମଧ୍ୟ ଏହା ବିନିମୟରେ କିଛି କରିବାକୁ ହେବ। ଏ ଜଗତରେ କିଛି ବୃଥା ଯାଏ ନାହିଁ, ଅର୍ଥାତ୍ କାର୍ଯ୍ୟ କଲେ ନିଶ୍ଚୟ ତାର ଫଳ ପାଇବ। କର୍ମ ସହିତ ଫଳର ଅଚ୍ଛେଦ୍ୟ ସମ୍ବନ୍ଧ। ଶ୍ରୀ ଶ୍ରୀ ଠାକୁର ମଠରେ ଅବସ୍ଥାନ କରୁଥିବା ସମୟରେ ସର୍ବଦା ଋଷି ବିଦ୍ୟାଳୟର ବାଳକମାନଙ୍କ ସହ କ୍ରୀଡ଼ା କୌତୁକ କରନ୍ତି। ଦିନେ ସେ ବାଳକମାନଙ୍କ ସହିତ ଗୋଲାପ ଉଦ୍ୟାନରେ ଭ୍ରମଣ କରୁଥିଲେ। ଋଷି ବିଦ୍ୟାଳୟର ଜଣେ ଛାତ୍ର ଗୋଟିଏ ସୁନ୍ଦର ଗୋଲାପ କଢ଼ି ଛିଣ୍ଡାଇ ପକାଇବା ଦେଖି ଠାକୁର ଥଟ୍ଟା କରି କହିଲେ, କିରେ, ଗୋଲାପ କଢ଼ି ଛିଣ୍ଡାଇ ଦେଲୁ, ମୁଁ ନିର୍ବାଣାନନ୍ଦଙ୍କୁ, ତତ୍କାଳୀନ ମଠାଧ୍ୟକ୍ଷ, କହି ତୋତେ ମାଡ଼ ଖୁଆଇବି। ଏଥିରେ ବାଳକଟି ଭୟରେ କ୍ରନ୍ଦନ କରି ଅଧ୍ୟକ୍ଷଙ୍କ ଆଗରେ ଏକଥା ନ କହିବାକୁ ମିନତି କଲା। ଠାକୁର କୌତୁକ ଦେଖିବା ନିମିତ୍ତ ପୁନରାୟ କହିଦେବି ବୋଲି କହିବାରୁ ବାଳକଟି ଅତିଶୟ କ୍ରନ୍ଦନ କରି ଏକଥା ନିର୍ବାଣାନନ୍ଦଙ୍କୁ ନ କହିବା ପାଇଁ ବାରମ୍ବାର ଅନୁରୋଧ କରିବାକୁ ଲାଗିଲା। ପରେ ଠାକୁର ବାଳକକୁ ସାନ୍ତ୍ୱନା ଦେଇଥିଲେ। ଏହିପରି କିଛି ଦିନ ଚାଲିଗଲା। ଦିନେ ଶ୍ରୀ ଶ୍ରୀ ଠାକୁର ଓ ବାଳକମାନେ ପୁନରାୟ ଗୋଲାପ ଉଦ୍ୟାନରେ ଭ୍ରମଣ କରୁଥାନ୍ତି। ଠାକୁର ଗୋଟିଏ ଗୋଲାପ କଢ଼ି ଛିଣ୍ଡାଇ ଆନନ୍ଦରେ ହାତରେ ଧରିଲେ। ଏହା ଦେଖି ପୂର୍ବୋକ୍ତ ଶିଶୁ ଛାତ୍ରଟି ଠାକୁରଙ୍କୁ କହିଲା, କିହେ ଠାକୁର, ଆଜି ଯିବ କୁଆଡ଼େ? ମୁଁ ନିଶ୍ଚୟ ଅଧ୍ୟକ୍ଷଙ୍କ ଆଗରେ କହି ତୁମକୁ ମାଡ଼ ଖୁଆଇବି। ଏହା ଶୁଣି ହଠାତ୍ ଠାକୁରଙ୍କର ଭାବାନ୍ତର ଆସିଗଲା। ସେ ବ୍ୟାକୁଳ ଭାବରେ କାନ୍ଦି ଉଠି ବାଳକର ହାତ ଧରି ଏ ବିଷୟ ଅଧ୍ୟକ୍ଷଙ୍କୁ ନ କହିବାକୁ ମିନତି କଲେ। ବାଳକ ଛାଡ଼ିବାର ପାତ୍ର ନୁହେଁ, ସେ ମଧ୍ୟ କହିଦେବ ବୋଲି ଜିଦ୍ କରିବାରୁ ଠାକୁର ବାଳକ ପରି ଅତିଶୟ କ୍ରନ୍ଦନ କରି ମୂର୍ଚ୍ଛିତ ହୋଇ ପଡ଼ିଲେ। ପରେ ସମସ୍ତେ ଆସି ସବୁ କଥା ବୁଝି ଠାକୁରଙ୍କ ଚେତନା ଫେରାଇ ଆଣିଲେ। ଏଥିରୁ ଜଣାଯାଏ ଯେ ବିନିମୟ ଭାବ ଠାକୁରଙ୍କ ଭିତରେ କେତେ ପ୍ରବଳ ଥିଲା। ବିନିମୟ ଭାବ ଯଦି ତାଙ୍କ ଭିତରେ ପ୍ରବଳ ଥିଲା, ତାହାହେଲେ କ'ଣ ଆମ ଠାକୁର କୃପାବାଦ ସ୍ୱୀକାର କରୁନଥିଲେ? କୃପାରେ ପୁଣି ପାତ୍ରାପାତ୍ର ଭେଦ ଅଛି। ଯାହାଙ୍କର କୃପା ଆକର୍ଷଣର କ୍ଷମତା ଅଛି, ତାଙ୍କୁ ହିଁ କୃପା କରିବାକୁ ପଡ଼େ। ମୋଟ ଉପରେ ବିନିମୟରେ କିଛି ନଦେଲେ କୃପା ହୋଇପାରେ ନାହିଁ। ବିଶ୍ୱାସ, ସୁଖ ପାଇବା ଇତ୍ୟାଦି କୌଣସିର ସାଧନା ନାହିଁ। ତଥାପି ଭଗବାନଙ୍କର ଯେଉଁ କୃପା ଉପଲବ୍ଧି ହୁଏ, ତାହାକୁ ମଧ୍ୟ କୃପା କହନ୍ତି। କିନ୍ତୁ ଏହା ସାଧାରଣ ନିୟମ ବହିର୍ଭୂତ ଭଗବତ ବିଭୂତି ମାତ୍ର।